ସିଏ କ'ଣ କଲା, ମୋର ଆଗେ ଯେତେବେଳେ ପଇସା ନେଇଗଲେ, ଆହୁରି ସେମାନେ ପଇସା ମାଗିଲେ, କହିଲେ ଆଉ ପଇସା ଦିଅ, ଘର ଆମେ ହ୍ୟାଣ୍ଡ ଓଭର କରିବୁ। ମୁଁ କହିଲି ଆରେ ମୋ ପାଖରେ ତ ଆଉ ପଇସା ନାହିଁ, କ'ଣ କରିବି? ନା ତୁ ଯଦି ଦେବୁନି ଆମେ ତୋତେ ଜୀବନରେ ମାରିଦେବୁ। ତ ବାଧ୍ୟ ହେଇକି ଆଜ୍ଞା ମୋର ଯେଉଁ ପ୍ୟାରେଣ୍ଟାଲ ସୁନା ଥିଲା ତାକୁ ମୁଁ ବନ୍ଧା ପକେଇଲି। ତେଣୁ ବନ୍ଧା ପକେଇ ସାରିଲା ପରେ ସେମାନେ କ'ଣ କରିଛନ୍ତି, ତାକୁ ବନ୍ଧା ପକେଇକି କେଉଁଠି କ'ଣ ରଖିଲେ ମୋ ପାଖରେ କିଛି ନାହିଁ। ମୁଁ ଖାଲି ଶୁଣିବାକୁ ପାଇଲି ସେମାନେ ମୁଥୁଟ୍ ଫାଇନାନ୍ସରେ ପକେଇଛନ୍ତି, କିନ୍ତୁ ସେ ସୁନା ବି ମୋତେ ବାବଦ କିଛି ଦେଲେନି କି ପଇସା ବି ଦେଲେନି କି ଘର ବି ଦେଲେନି। ତେଣୁ ମୁଁ ବାଧ୍ୟ ହେଇକି MIG 46 ଯେଉଁ ହାଉସିଂ ବୋର୍ଡ଼ କଲୋନୀ।
କୋଉଠି ଘର ଦେବାକୁ ଆପଣଙ୍କୁ ଅର୍ଡ଼ର?
ଆକ୍ଚୁଆଲି ସେ ଅଜିତା ମଲ୍ଲିକ ଯେଉଁ ଲୋକଟି ଆରେଷ୍ଟ ହେଇଛନ୍ତି, ସିଏ ତାଙ୍କ ବାପା ବିଶ୍ୱନାଥ ମଲ୍ଲିକ ଆଉ ତାଙ୍କ ମା ରଜନୀବାଳା ମଲ୍ଲିକ, ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ ଯେ ହାଇଦ୍ରାବାଦର ରେଷ୍ଟୁରାଣ୍ଟ ଓନର ଜଣେ ଆଉ IT professional ଜଣେ, ଆଉ ତାଙ୍କ ସାନ ଭାଇ ସିଏ ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜରେ ଅଛନ୍ତି ଆଶୁତୋଷ ମଲ୍ଲିକ। ସେମାନେ ସମସ୍ତେ ମିଶିକି ଆଜ୍ଞା ମୁଁ ଗୋଟେ ଘର କିଣିବି ବୋଲି ଗୋଟେ ଆଶା କରିଥିଲି। ଆଉ ସେମାନେ ମୋତେ MIG 46 ଏଇ ଯେଉଁ ଆମ ହାଉସିଂ ବୋର୍ଡ଼ କଲୋନୀ ଖଣ୍ଡଗିରିରେ, ସେଠି ସେମାନେ ସେ ଘରଟାକୁ ବିକିବେ ବୋଲି ମୋତେ କହିଥିଲେ। ଆଉ ସେଇ ବାବଦରେ ମୋତେ ଧୀରେ ଧୀରେ କରିକି ମୋଠୁ 1 କୋଟିରେ ଡିଲ୍ କରିଥିଲେ, ଆଉ ମୁଁ ତାଙ୍କୁ ପାଖାପାଖି 85 ଲାକ୍ସର ଏମାଉଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିସାରିଛି। ତାପରେ ସେମାନେ କ'ଣ କରିଛନ୍ତି, 21, ଏଇଟା ହେଉଛି ଘଟଣାଟା 2020ରୁ 2021 ଯାଏ। 21 ପରେ ସେମାନେ ତାପରେ ଯେମିତି ଅଗଷ୍ଟ ସେପ୍ଟେମ୍ବରରେ ସେମାନେ ମୋତେ ଘର ହ୍ୟାଣ୍ଡ ଓଭର କଲେନି। ଆଉ ଧୀରେ ଧୀରେ ଆଜ୍ଞା ମୋର ଭାଇ ଫାଇ କେହି ନାହାନ୍ତି, ମୁଁ ଆଉ ମୋ ବୁଢ଼ା ବାପା ମା ସିନିୟର ସିଟିଜେନ୍, ଆଉ ମୁଁ ଆମେ ରସୁଲଗଡ଼ ଏରିଆରେ ରହୁଛୁ। ସେମାନେ ଆମକୁ ନୀତିମତ ଭାବେ ସମସ୍ତେ, ତାଙ୍କ ବଡ଼ ଭାଇ ଯିଏ ହାଇଦ୍ରାବାଦରେ ରହୁଛନ୍ତି ସିଏ, ତାଙ୍କ ବାପା ସମସ୍ତେ ମିଶି, ତାଙ୍କ ବାପା ଜଣେ ଆଜ୍ଞା OAS ଅଫିସର, ସିଏ ଇଲେକ୍ସନର ଡେପୁଟି କଲେକ୍ଟର ଥିଲେ। ମୁଁ କହିଲି ଏତେ ବଡ଼ ଲୋକ, ସିଏ ମୋତେ ଆଜ୍ଞା ଡେଲି ଧମକଉଛନ୍ତି, ଡେଲି ରାସ୍ତାରେ ଯିବାକୁ ଦେଉନାହାନ୍ତି, ଯେଉଁଠି ବାହାରିଲି ସେଠି ମୋ ବାପା ମାଆଙ୍କୁ ଧମକଉଛନ୍ତି, କହୁଛନ୍ତି ଜୀବନରୁ ମାରିଦେବେ ବୋଲି। ତ ବାଧ୍ୟ ହେଇକି ମୁଁ ଏଠି କିଛି ଆଉ ବାଟ ନ ପାଇକି ଏଇଠି ଖଣ୍ଡଗିରି ଥାନାରେ ରିପୋର୍ଟଟେ ଦେଲି। ତେଣୁ ସେଇ ଆଜ୍ଞା ମୋତେ ଅଭିଯୋଗ, ଏମାନଙ୍କୁ ଗୋଟେ ଶାସ୍ତି ମିଳୁ। ମୁଁ ବୋଲି ଆଜ୍ଞା ନୁହେଁ, ଏମିତି ସେମାନେ ବହୁତ ଝିଅମାନଙ୍କୁ ବହୁତ ପୁଅମାନଙ୍କୁ ମଧ୍ୟ ଠକିଛନ୍ତି। ଧୀରେ ଧୀରେ କରି ସେମାନେ ମଧ୍ୟ ଆସିବେ। ମୁଁ ବହୁତ କଷ୍ଟରେ ଏଇଠିକି ଆସିଛି ଆଜ୍ଞା, ତେଣୁ ମୁଁ ଏଇ ଆଶାରେ ଆସିଛି କି ମୋତେ ନ୍ୟାୟ ମିଳୁ, ମୋ ଯେଉଁ ଟଙ୍କା ଯାଇଛି ମୋତେ ସେଇଟା ମିଳୁ।
ମ୍ୟାଡ଼ାମ, ଆପଣଙ୍କର କ'ଣ ସୁନା ସେ ନେଇଯାଇଥିଲା?
ହଁ, ସିଏ କ'ଣ କଲା, ମୋର ଆଗେ ଯେତେବେଳେ ପଇସା ନେଇଗଲେ, ଆହୁରି ସେମାନେ ପଇସା ମାଗିଲେ, କହିଲେ ଆଉ ପଇସା ଦିଅ, ଘର ଆମେ ହ୍ୟାଣ୍ଡ ଓଭର କରିବୁ। ମୁଁ କହିଲି ଆରେ ମୋ ପାଖରେ ତ ଆଉ ପଇସା ନାହିଁ, କ'ଣ କରିବି? ନା ତୁ ଯଦି ଦେବୁନି ଆମେ ତୋତେ ଜୀବନରେ ମାରିଦେବୁ। ତ ବାଧ୍ୟ ହେଇକି ଆଜ୍ଞା ମୋର ଯେଉଁ ପ୍ୟାରେଣ୍ଟାଲ ସୁନା ଥିଲା ତାକୁ ମୁଁ ବନ୍ଧା ପକେଇଲି। ତେଣୁ ବନ୍ଧା ପକେଇ ସାରିଲା ପରେ ସେମାନେ କ'ଣ କରିଛନ୍ତି, ତାକୁ ବନ୍ଧା ପକେଇକି କେଉଁଠି କ'ଣ ରଖିଲେ ମୋ ପାଖରେ କିଛି ନାହିଁ। ମୁଁ ଖାଲି ଶୁଣିବାକୁ ପାଇଲି ସେମାନେ ମୁଥୁଟ୍ ଫାଇନାନ୍ସରେ ପକେଇଛନ୍ତି, କିନ୍ତୁ ସେ ସୁନା ବି ମୋତେ ବାବଦ କିଛି ଦେଲେନି କି ପଇସା ବି ଦେଲେନି କି ଘର ବି ଦେଲେନି। ତେଣୁ ମୁଁ ବାଧ୍ୟ ହେଇକି MIG 46 ଯେଉଁ ହାଉସିଂ ବୋର୍ଡ଼ କଲୋନୀ।
କୋଉଠି ଘର ଦେବାକୁ ଆପଣଙ୍କୁ ଅର୍ଡ଼ର?
ହଁ, ଡେଫିନେଟଲି, କାହିଁକି ଘର ଡକୁମେଣ୍ଟସ୍ ମୋତେ ଯେଉଁଟା ଦେଖେଇଥିଲା ସେଇଟା ମୁଁ ମୋର ଭୁଲ ହେଇଗଲା, ମୁଁ ଭେରିଫିକେସନ୍ କଲିନି ଆଜ୍ଞା, ସେଇଟା ମୋ ଭୁଲ। କିନ୍ତୁ ମୁଁ ଦେଖିଥିଲି ବାକାୟଦା ଡକୁମେଣ୍ଟ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି କି ସେ ସବୁ ହେଉଛି ଫଲ୍ସ ଡକୁମେଣ୍ଟସ୍, ଯେଉଁଟାକି ସେମାନେ ଫ୍ରଡ଼୍ ବୋଲି ମୁଁ ଜାଣିବାକୁ ପାଇଲି।
କେତେ ଟଙ୍କା ଦେଇଥିଲେ?
ସେ ଡକୁମେଣ୍ଟ ଘର କ'ଣ ତାର ନୁହେଁ?
ସିଏ ତ କହୁଛି ତାର ନୁହେଁ, ମୋତେ କିନ୍ତୁ ଦେଖେଇଲା ବେଳେ କହିଲା କି ମୋର। ତା ବାପା ମଧ୍ୟ କହିଲେ, ବିଶ୍ୱନାଥ ମଲ୍ଲିକ ଯିଏ ଗୋଟେ OAS ଅଫିସର, ସିଏ ମଧ୍ୟ କହିଲେ କି ସେ ଘରଟା ମୋର ବୋଲି। ଏତେ ବଡ଼ ସମସ୍ତେ ଫ୍ୟାମିଲି ମେମ୍ବର ମୋ ସହିତ ଏତେ ଚିହ୍ନା ପରିଚୟ କଲେ, ମୋ ବାପା ବି ଥିଲେ, ତାଙ୍କ ସହିତ ଚିହ୍ନା ପରିଚୟ କଲେ, ତାପରେ ମିଶିକି ଏଡ଼େ ବଡ଼ ଠକେଇ କରିବେ ବୋଲି ମୁଁ କେବେ ଆଶା କରିନଥିଲି।
କେତେ ଟଙ୍କା ନେଇଥିଲେ ଆପଣଙ୍କୁ?
85 ଲାକ୍ସ ଆଜ୍ଞା।
ଇଏ ଆକାଉଣ୍ଟରେ ଦେଇଥିଲେ?
କିଛିଟା ଆକାଉଣ୍ଟ ଟ୍ରାନ୍ସଫର ହେଇଛି, କିଛିଟା କ୍ୟାସ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, କିଛିଟା ମୁଁ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛି। ସବୁ ଡକୁମେଣ୍ଟସ୍ ମୁଁ ଦେଇଦେଇଛି ପୋଲିସ ହାତରେ।
ସେ କେବଳ ଆପଣଙ୍କୁ ଠକେଇ କରିଛନ୍ତି ନା ଏମିତି ଅନେକ ଲୋକଙ୍କୁ?
ଅନେକ ଲୋକ ଆଜ୍ଞା, ଅନେକ ଲୋକ। ଆଉ ଗୋଟେ ନାଇଁ, ଅନ୍ୟ ଗୋଟେ ଜଣକୁ ସୁନ୍ଦରପଦାର ଗୋଟେ ପ୍ଲଟ୍ ଦେଖେଇକି ମଧ୍ୟ ଠକେଇ କରିଛନ୍ତି ମୋ ସାଙ୍ଗରେ, ମୁଁ ଜାଣିବାକୁ ପାଇଛି।
ସେ ଗୋଟିଏ ଘର ଦେଖିକି?
ଧୀରେ ଧୀରେ ସେମାନେ ମଧ୍ୟ ଆଗକୁ ଆସିବେ। ଆଉ ଗୋଟେ ଝିଅକୁ ଚାକିରି ଦେବା ଆଶାରେ କହିକି ତାକୁ ମଧ୍ୟ ଠକେଇ କରିଛି। ବାକାଇଦା ଗଭର୍ଣ୍ଣମେଣ୍ଟର ଗୋଟେ କାଗଜ ପଠେଇଲା, ସେ ଝିଅ ବାଙ୍ଗାଲୋରରେ ଅଛି, ସିଏ ବି ଆସିବ ଏଇଠି କମ୍ପ୍ଲେନ୍ ଦେବାକୁ। ତାକୁ କହିଲେ ତା ଘର ଯେହେତୁ ଏଠି, ତାର ଡିଭୋର୍ସ ମଧ୍ୟ କରିଦେଲା, ତା ଲାଇଫ୍ ପୁରା ବର୍ବାଦ କରିଦେଇଛି ଏ ପିଲା। ତେଣୁ ଆଙ୍କ ପୁରା ଫ୍ୟାମିଲି ଗୋଟେ ଫ୍ରଡ଼୍ ଚଲେଇଛନ୍ତି। ସିଏ ଗୋଟେ ଫ୍ୟାମିଲିର ଆଳ କରୁଛନ୍ତି, ତ ଆପଣଙ୍କ ସହିତ ଚିହ୍ନା ପରିଚୟ କରେଇବେ, ତାପରେ ଫ୍ୟାମିଲି ମେମ୍ବର ଭଳିଆ ଆପଣଙ୍କ ସହ କଥା ହେବେ, ଧୀରେ ଧୀରେ ଆପଣ ଟଙ୍କା ସବୁ ନେଇଯିବେ, ତାପରେ ହାତ ଟେକିକି ଧମକେଇବେ।